ଆକାଶ ଛୁଆଁ ତୈଳ ଦର। ଲଗାତାର ଷଷ୍ଠ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି 104 ଟଙ୍କା ପାର କରିଛି ତୈଳ ଦର। ବର୍ଦ୍ଧିତ ଦର ଅନୁଯାୟୀ ଭୁବନେଶ୍ୱରରେ ପେଟ୍ରୋଲ 105.05 ପଇସାରେ ରହିଛି। ସେହିଭଳି ଡିଜେଲ ଦର 101 ଟଙ୍କା 25 ପଇସା ରହିଛି। ରାଜ୍ୟର ସବୁ ସ୍ଥାନଠାରୁ ମାଲକାନଗିରିରେ ତେଲ ଦର ଅଧିକା ରହିଛି। ଏଠାରେ ପେଟ୍ରୋଲ 110 ଟଙ୍କା 58 ପଇସା ଓ ଡିଜେଲ 106 ଟଙ୍କା 66 ପଇସା ରହିଛି। ନବରଙ୍ଗପୁର 109 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲ 105 ଟଙ୍କା 38 ପଇସା ରହିଛି। ସେହିଭଳି ମୁମ୍ବାଇରେ ମଧ୍ୟ ତେଲ ଦର ଆକାଶ ଛୁଆଁ ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 110 ଟଙ୍କା 12 ପଇସା ଏବଂ ଡିଜେଲ 100 ଟଙ୍କା 66 ପଇସା ରହିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦର ବଢ଼ିବା ଯୋଗୁଁ ଘରୋଇ ବଜାରରେ ମଧ୍ୟ ତେଲ ଦର ସର୍ବକାଳୀନ ରେକର୍ଡ ଭାଙ୍ଗୁଥିବା ଆଇଓସିଏଲ୍ ପକ୍ଷରୁ କୁହାଯାଇଛି। ତେବେ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ରାଜ୍ୟର କେଉଁ କେଉଁ ସ୍ଥାନରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ନବରଙ୍ଗପୁରରେ ଆପଣ ଦେଖୁଛନ୍ତି ପେଟ୍ରୋଲ ଅଛି 109 ଟଙ୍କା 57 ପଇସା ଏବଂ ଡିଜେଲ ରହୁଛି 105 ଟଙ୍କା 38 ପଇସା ଏବଂ ମାଲକାନଗିରିରେ ସବୁଠାରୁ ଅଧିକ ରହିଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଦର 110 ଟଙ୍କା 58 ପଇସା, ଡିଜେଲ ରହୁଛି 106 ଟଙ୍କା 66 ପଇସା ଏବଂ ଇଏ ମଧ୍ୟ ସର୍ବକାଳୀନ ରେକର୍ଡ ମଧ୍ୟ ଆମେ କହିପାରିବା। ଜୟପୁରରେ ଦେଖୁଛନ୍ତି, ଜୟପୁରରେ ପେଟ୍ରୋଲ ଦର ବି ରହିଛି 109 ଟଙ୍କା 72 ପଇସା, ଡିଜେଲ ରହିଛି 105 ଟଙ୍କା 76 ପଇସା ଏବଂ ଲୋକେ ମଧ୍ୟ ଏହାକୁ ନେଇ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରେ ରାଜଧାନୀରେ ପେଟ୍ରୋଲ ଦର ରହିଛି 105 ଟଙ୍କା 5 ପଇସା ଏବଂ ଡିଜେଲ ଦର ରହୁଛି 101 ଟଙ୍କା 25 ପଇସା। ଏବେ ବର୍ତ୍ତମାନ ସମୟରେ ଏ ସବୁ ସ୍ଥାନରେ ଦେଖୁଛନ୍ତି ଆପଣ କିଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି ଏବଂ ବଢ଼ିବା ଫଳରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ସାଧାରଣ ଲୋକେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ସିଧାସଳଖ ଆମେ ଯୋଡ଼ି ହେବା, ଆଲୋଚନା କରିବା। ଶତ୍ରୁଘ୍ନ, ଆପଣ ବର୍ତ୍ତମାନ ସମୟରେ ଇଏ ସୂଚନା ଯେମିତିକି ଆମେ ଦର୍ଶକଙ୍କୁ ଦେଉଛନ୍ତି, ଲଗାତାର ଭାବେ ଏବେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଛି, ଅସନ୍ତୋଷ ବାରମ୍ବାର ଜାହିର କରୁଛନ୍ତି ଖାଉଟି, କିନ୍ତୁ କ'ଣ ଏଠି ତ ବର୍ତ୍ତମାନ ସମୟରେ ଯେଉଁ ବାଟ ବା କେଉଁ ମାଧ୍ୟମ ବର୍ତ୍ତମାନ ସମୟରେ କହୁଛନ୍ତି କୌଣସି ପ୍ରକାର କାମ କରୁନି, କାରଣ ଏ ଦିନକୁ ଦିନ ଅଧିକ ବଢ଼ି ବଢ଼ି ଚାଲିଛି, ଯାହାକି ସର୍ବକାଳୀନ ରେକର୍ଡ ରହୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତୈଳ ଦର ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇଛି ଏବଂ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଆଜିର ଯେଉଁ ଦର ରହିଛି ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ଦର ରହିଛି, ପେଟ୍ରୋଲ ଦର ରହିଛି 105 ଟଙ୍କା 5 ପଇସା। ଆପଣ ଦେଖୁଥିବେ ପ୍ରତି ଲିଟର ପିଛା ରାଜଧାନୀ ଭୁବନେଶ୍ୱରରେ 105 ଟଙ୍କା 5 ପଇସା ପେଟ୍ରୋଲ ଦର ରହିଛି। ଗତକାଲି ଅପେକ୍ଷା 35 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଦର। ଇଏ ଦର ଆପଣ ଦେଖୁଥିବେ, ଇଏ ହେଉଛି ଡିଜେଲ ଦର 101 ଟଙ୍କା 25 ପଇସା। ଗତକାଲି ତୁଳନାରେ ଆଜି ଆହୁରି 30 ପଇସା ବୃଦ୍ଧି ପାଇଛି ଡିଜେଲ ଦର। ତ ଆପଣ ଦେଖୁଥିବେ ଯେହେତୁ ପ୍ରତିଦିନ ଦୈନିକ ଏଇଭଳି ଭାବରେ ତେଲ ଦର ବୃଦ୍ଧି ପାଉଛି ଏବଂ ସାଧାରଣ ଲୋକଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, କାରଣ ତୈଳ ଦର ଯେତିକି ଯେତିକି ବୃଦ୍ଧି ପାଉଛି ସେତିକି ମହଙ୍ଗା ମାଡ଼ ମଧ୍ୟ ଲୋକମାନଙ୍କୁ ସହିବା ପାଇଁ ପଡ଼ୁଛି। ଏବଂ ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ପୂର୍ବରୁ ଯେଉଁମାନେ 2 ଲିଟର କିମ୍ବା 5 ଲିଟର ପକାଉଥିଲେ, ସେ ବର୍ତ୍ତମାନ ତାଙ୍କର ଯେଉଁ ଆମାଉଣ୍ଟ ଥିଲା ସେ ଧୀରେ ଧୀରେ ଖସି ଆସୁଛି। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଖାଉଟିକୁ ବେଶ ବାଧୁଛି। ଭାଇ, କ'ଣ କହିବେ, ପ୍ରତିଦିନ ପେଟ୍ରୋଲ ଦର ବଢ଼ୁଛି, କେତେ ଆପଣଙ୍କୁ କଷ୍ଟ ହେଉଛି?
ବହୁତ ତ କଷ୍ଟ ହେଉଛି, କାହିଁକିନା ପେଟ୍ରୋଲ ଏତେ ରେଟ୍ ବଢ଼ିଲେ ଆମେ ଗାଡ଼ି ଚଲେଇବୁ କେମିତି? ତ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ବି ମାନେ ଏତେ ରନିଂ ହେଲା ବେଳକୁ ଏତେ ତେଲ ଖର୍ଚ୍ଚ ହେଉଛି ବହୁତ।
ଆଗରୁ କେତେ ଟଙ୍କାର ପକାଉଥିଲେ, ଏବେ କେତେ?
ଆଗରୁ 50ର ପକାଉଥିଲେ, ଏବେ 100 ପକାଇବାକୁ ପଡ଼ୁଛି, 100ର ପକାଇଲେ 200 ପକାଇବାକୁ ପଡ଼ୁଛି। ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି।
ତେଲ ଦର ପ୍ରତିଦିନ ବୃଦ୍ଧି ପାଉଛି, ଲୋକମାନେ ବେଶ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ତେଲ ଦର ବୃଦ୍ଧି ବର୍ତ୍ତମାନ ଆପଣଙ୍କ ଉପରେ ଗୋଟେ ବୋଝ ହେଉଥିବ।
ବୋଝ ତ ନିଶ୍ଚିତ ଯେ ଆମେ କ'ଣ କରିପାରିବୁ, ବୋଝ କିନ୍ତୁ ନିଶ୍ଚିତ।
ତ ବର୍ତ୍ତମାନ 105 ଟଙ୍କା ଅତିକ୍ରମ କରିଗଲା।
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ଗ୍ରାହକମାନେ ଅଛନ୍ତି ଦେଖୁଥିବେ ସମସ୍ତଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, କାରଣ ଯେଉଁଭଳି ଭାବରେ ତେଲ ଦର ପ୍ରତିଦିନ ବୃଦ୍ଧି ପାଉଛି, ତା ସହିତ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି, ପେଟ୍ରୋଲ ଡିଜେଲ ଉଭୟ ଦର ବୃଦ୍ଧି ପାଉଛି। ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ତେଲ ଦର ଧୀରେ ଧୀରେ ବୃଦ୍ଧି ପାଉଛି, ପ୍ରତିଦିନ 30 ପଇସା 20 ପଇସା ଏମିତି ବୃଦ୍ଧି ପାଉଛି, କେତେ କଷ୍ଟ ହେଉଛି?
ହଁ, ହଇରାଣ ତ ଜେନେରାଲ ପବ୍ଲିକ୍ ବି ହେଉଛନ୍ତି।
କାରଣ ଯେହେତୁ ଯେଉଁ ଇନକମ୍ ରେଟ୍ଟା ବି ଲୋକମାନଙ୍କର ଅନଏମ୍ପ୍ଲୟମେଣ୍ଟ ପାଇଁ ବି ଘଟୁଛି, ଆଉ ସେଇ ହିସାବରେ ତେଲ ରେଟ୍ ବି ଏକ୍ସଟେଣ୍ଡ ହେଇ ହେଇଯାଉଛି। ସେଥିପାଇଁ ଜେନେରାଲ ପବ୍ଲିକ୍ ଡେଫିନେଟଲି ସଫରିଂ କରୁଛି। ଆଣ୍ଡ ଯଦି ନେସେସରି ଷ୍ଟେପ୍ସ ନ ନିଆଗଲା, obviously something going to be difficult ସିଚୁଏସନ୍ସକୁ ଲୋକ ଫେସ୍ କରିବେ।
ନିଶ୍ଚିତ ଭାବରେ। ବର୍ତ୍ତମାନ କେତେ ଟଙ୍କାର ପକାଉଛନ୍ତି? ପୂର୍ବରୁ କେତେ ଟଙ୍କାର ପକାଉଥିଲେ?
ଏବେ 100 ଟଙ୍କାରେ ପକେଇବାକୁ ବି କଷ୍ଟ ଲାଗୁଛି, ସେଇ ହିସାବରେ ବି ଗାଡ଼ି କାଢ଼ିବାକୁ ପଡ଼ୁଛି।
100 ଟଙ୍କାରେ ବି ଲିଟର ହଉନି?
ନା, 102 କି 3 ହେଇଗଲାଣି।
ନିଶ୍ଚିତ ଭାବରେ। ଭାଇ, ଗତକାଲିର ଦର ଅପେକ୍ଷା ଆଜି କେତେ ବଢ଼ିଛି ଭାଇ?
30 ପଇସା।
ପେଟ୍ରୋଲ?
ପେଟ୍ରୋଲ 30 ପଇସା।
ଆଚ୍ଛା, ଆଉ ଡିଜେଲ?
ଡିଜେଲଟା ମୁଁ ଦେଖିନଥିଲି କାଲି ତ, ଡିଜେଲ ବଢ଼ିଥିବ। ଡିଜେଲ ପଚାରନ୍ତୁ ସେପଟ ପିଲା।
ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଏବଂ ଗାଡ଼ିରେ ମଧ୍ୟ ତେଲ ପକାଇବା ପାଇଁ ଏବେ ଗ୍ରାହକଙ୍କୁ ବାଧୁଛି। ତେବେ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ ପେଟ୍ରୋଲ ପମ୍ପରୁ ଏବଂ ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି ନିଜର କିଭଳି ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆକାଶ ଛୁଆଁ ତୈଳ ଦର, ଲଗାତାର ଷଷ୍ଠ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି।